ଇଏ ଭୂମିରେ ତମେ ଯିବ, କିନ୍ତୁ ଏ ଭୂମି ତମକୁ ଭୂମା କରିବା ପାଇଁ ତିଆରି କରିଛି। ଏ ଭୂମି ତମକୁ କୋଉଠି କୋଉଠି ନେଇ ପହଞ୍ଚିଲା ବେଳେ ମନେ ପଡିବ, ମୁଁ ଯେତେବେଳେ ବିଦ୍ୟାଳୟରେ ଛାତ୍ର ଅବସ୍ଥାରେ ଆସିଥିଲି, ସେ ଛାତ୍ର ଅବସ୍ଥାରେ ଯାହା ଯାହା ମୁଁ ଶିକ୍ଷା ନେଇଥିଲି, ଜୀବନ ଯାକ କାମରେ ଲାଗୁଛି। ପାଠ ପଢାଟା କେବଳ ସମୟ ଅନୁସାରେ ପଢେନି, ଜୀବନ ନିର୍ମାଣ କରେ। ଜୀବିକା ନିର୍ମାଣ କରିବା ପାଇଁ କିଛି ଘୋଷା ପାଠ ଦରକାର, ଜୀବନ ନିର୍ମାଣ କରିବା ପାଇଁ କିଛି ଶିକ୍ଷାଗତ ଜୀବନ ଗଠନର ବିଦ୍ୟା ଦରକାର। କଣ ସେ ଜୀବନ ଗଠନର ବିଦ୍ୟା ପଚାରୁଛି ବାପା। ତମେ ରାସ୍ତାରେ ଯାଉଛ, ପଚାରୁଛି ଝିଅମାନଙ୍କୁ ପୁଅମାନଙ୍କୁ ପଚାରୁଛି, ଆମେ ସାଇକେଲରେ ସାଙ୍ଗରେ ତିନି ଜଣ ଯିବା ନା ପଛକୁ ପଛ ଯିବା? ଆପଣ ସାର୍ 100 ଥର ଏକଥା ଲକ୍ଷ୍ୟ କରିଥିବେ। ମୁଁ ପଚାରନ୍ତୁ ଆମ ପିଲାମାନଙ୍କୁ, ମୁଁ ସାଙ୍ଗରେ ଯାଏ, ଯୋଉଠି ଏକଥା ଦେଖେ। ଥରେ ଓଳାବର କଲେଜ ମୁଁ ଯାଉଛି, ଓଳାବର କଲେଜ ଗଲାବେଳକୁ ଚାରିଟା ଝିଅ ସାଇକେଲରେ ରାସ୍ତାରେ ପାଖକୁ ପାଖ ଯାଉଛନ୍ତି। ମୁଁ ଗାଡ଼ି ରଖିଲି, ଓହ୍ଲେଇଲି, ପଚାରିଲି, ମୁଁ କୋଉ କଲେଜରେ ପଢୁଛ? ନା ଓଳାବର କଲେଜରେ। ମୁଁ କହିଲି, ମୁଁ ଯାଇ ତମକୁ ବର୍ତ୍ତମାନ ଏଇ ରାସ୍ତାରେ ଠିଆ ହେଇକି କହିବି, ସମସ୍ତେ ଚିହ୍ନା ମୋର, ମୋ ମୁହଁଟାକୁ ଚିହ୍ନିଛନ୍ତି, ବର୍ତ୍ତମାନ କହିବେ ତମ ଅଧ୍ୟାପକଙ୍କୁ ଗାଳି ଦେବେ ନା ନାହିଁ ନା କଣ? ମୁଁ କହିଲି, ତମେ ଚାରି ଜଣ ସାଇକେଲରେ ଚାରି ଜଣ ଗଲା ବେଳକୁ ଆଉ ଗୋଟେ ମୋଟର ସାଇକେଲ ଆଉ ଗୋଟେ ଗାଡି କେମିତି ଯିବ? କଣ ଠିକ ନା ଭୁଲ ବା? ଏଇ ଛୋଟିଆ ଛୋଟିଆ ନୀତି ଜୀବନ ଗଠନ କରେ। ମୋ ପାଇଁ ଅନ୍ୟ ଜଣେ କଷ୍ଟ ନ ପାଉ, ଏହା ହିଁ ନୀତି। ମୁଁ ଅନ୍ୟକୁ କଷ୍ଟ ଦେଇ ସୁଖ ରହିବି, ଏହା ହିଁ ଅନୀତି। କଥାଟା ବୁଝୁଛ ତ? ମୋ ପାଇଁ କେହି କଷ୍ଟ ନ ପାଉ, ମୁଁ ଏପରି ପ୍ରକାର ସାଇକେଲ ନେଇକି ଯିବି, ଏପରି ପ୍ରକାର ରାସ୍ତାରେ ଠିଆ ହେବି, ମୋ ପାଇଁ ଆଉ ଜଣେ କଷ୍ଟ ନ ପାଉ।